ନରସିଂହପୁର ପଶ୍ଚିମ ବନାଞ୍ଚଳ ଅନନ୍ତପ୍ରସାଦ ଗାଁରେ କଲରାପତରିଆ ବାଘ ଓ ମଣିଷ ଲଢେଇରେ ବାଘ ମୃତ। ମଣିଷ ଜୀବନ ବଞ୍ଚାଇବାକୁ ଯାଇ କଲରାପତରିଆ ବାଘ ସହ ମୁହାଁମୁହିଁ ହୋଇଥିଲେ। ବାଘ ଓ ମଣିଷ ଲଢେଇରେ ବାଘ ମୃତ୍ୟୁ ହୋଇଥିବା ବେଳେ ଆକ୍ରମଣରେ ଯୁବକ ଜଣକ ଗୁରୁତର ଆହତ ହୋଇଛନ୍ତି। ଆହତ ଯୁବକ ହେଲେ ଶୁଭ୍ରାଂଶୁ ଭୋଳ। ତାଙ୍କର ଜୟପୁରରେ ଥିବା ଫାର୍ମରେ ପଶିଥିଲା ବାଘ। ପ୍ରଥମେ ବାଘଟି ବାହାରେ ଥିବା ପୋଷା କୁକୁରକୁ ଆକ୍ରମଣ କରିଥିଲା। କୁକୁର ଭୁକିବାରୁ ଶୁଭ୍ରାଂଶୁ ଘର ଭିତରୁ ବାହାରକୁ ଆସିଥିଲେ। କଣ ହେଲା ଦେଖିବାକୁ ସେଠି ସେତିକି ବେଳେ ବାଘଟି ଶୁଭ୍ରାଂଶୁକୁ ଆକ୍ରମଣ କରିଥିଲା। ସେ କିଛି ବୁଦ୍ଧି ନ ପାଇ ଘରକୁ ପଶି ଯାଇଥିଲେ। ଘରେ ଥିବା ପରିବା କଟା ଛୁରୀ ସାହାଯ୍ୟରେ ବାଘକୁ ଆକ୍ରମଣ କରିଥିଲେ। ଶେଷରେ ବାଘଟିର ମୃତ୍ୟୁ ଘଟିଥିବା ବେଳେ ଶୁଭ୍ରାଂଶୁଙ୍କର ଅବସ୍ଥା ବହୁତ ଗୁରୁତର ହୋଇଥିଲା। ତାଙ୍କୁ ସଙ୍ଗେ ସଙ୍ଗେ କଟକ ରେଫର କରାଯାଇଥିଲା ଓ ମୃତ କଲରାପତରିଆ ବାଘକୁ ଘର ଭିତରେ ଜବତ କରିଛି ବନ ବିଭାଗ। ବନ ବିଭାଗ କର୍ମଚାରୀ ପହଞ୍ଚି ବାଘକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ନରସିଂହପୁରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।